ନରସିଂହପୁର ଥାନା ଅନ୍ତର୍ଗତ କାକୁଡ଼ିଡିଆ ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ କାଣ୍ଡ। ଜନୈକ ମହିଳା ପରକୀୟା ପ୍ରୀତିକୁ ସନ୍ଦେହରେ ପ୍ରେମିକ ପ୍ରେମିକାଙ୍କୁ ଗ୍ରାମବାସୀ ନିର୍ଧୁମ ଛେଚିଲେ। ସୂଚନାରୁ ପ୍ରକାଶ ଯେ, କାକୁଡ଼ିଆ ଗ୍ରାମର ଜନୈକ ମହିଳାଙ୍କ ସ୍ୱାମୀ ଓ ଚକଗଡ଼ ଗ୍ରାମର ସମୀର ନାୟକ ଦୁଇ ସହଯୋଗୀ ମିଶି ଠିକାଦାର ଭାବେ ଅନୁଗୁଳରେ କାମ କରି ଆସୁଥିଲେ। କାକୁଡ଼ିଆ ଗ୍ରାମର ଆନନ୍ଦ ମଲ୍ଲିକ ଚକ୍ରଗଡ଼ ଗ୍ରାମର ସମୀର ନାୟକଙ୍କୁ ଆଧାର କାର୍ଡ଼ ଜେରକ୍ସ ନେଇଯିବା ପାଇଁ କହିଥିଲେ। ସମୀର ଅନୁଗୁଳରୁ କାମ ସାରି କାକୁଡ଼ିଡିଆ ଗ୍ରାମକୁ ଯାଇଥିଲେ। ସେଠାରେ ସମୀର ଘରକୁ ଯିବା ସମୟରେ ପୂର୍ବରୁ ପ୍ରସ୍ତୁତି ହୋଇଥିବା କିଛି ବ୍ୟକ୍ତି ତାଙ୍କଠାରୁ ଟଙ୍କା ପଇସା ଓ ଗାଡ଼ିକୁ ନେଇ ସମୀରଙ୍କୁ ରାତିରେ ଗଛରେ ବାନ୍ଧି ନିସ୍ତୁକ ପିଟିଲେ ଓ ଆନନ୍ଦଙ୍କ ସ୍ତ୍ରୀ ସହିତ ପରକୀୟା ପ୍ରୀତି ରହିଥିବା ସନ୍ଦେହ କରି ଗ୍ରାମର କିଛି ବ୍ୟକ୍ତି ସମୀରଙ୍କୁ ନିର୍ଧୁମ ଛେଚିଲେ। ସକାଳୁ ନରସିଂହପୁର ପୋଲିସ ଯାଇ ଉଦ୍ଧାର କରିଛି ସମୀରଙ୍କୁ। ସେପଟେ ପୋଲିସ ଯୁବକଙ୍କୁ ଉଦ୍ଧାର କରି ନିଜ ହେଫାଜତରେ ରଖିଥିଲା ବେଳେ ତା ପରଦିନ ଗାଡ଼ିରେ ପୋଲିସ ଘର ଲୋକଙ୍କ ଜିମା ଦେଇ ଛାଡ଼ି ଦେଇଥିବା ସୂଚନା ମିଳିଛି। ସେପଟେ ଗ୍ରାମର କିଛି ବ୍ୟକ୍ତିଙ୍କ ନାମରେ ମହିଳା ଜଣକ ଥାନାରେ ଅଭିଯୋଗ କରିଛନ୍ତି। ଏତଲାକାରୀଙ୍କ ଭେଟିଥିଲେ ମଧ୍ୟ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଥିଲେ। ଏ ବିଷୟରେ ଥାନା ଅଧିକାରୀଙ୍କୁ ପଚାରିବାରୁ ତଦନ୍ତ ଚାଲିଛି ବୋଲି ସୂଚନା ଦେଇଥିଲେ। ନରସିଂହପୁରରୁ ବିନୋଦ ନନ୍ଦଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।